ପାଠ୍ୟପୁସ୍ତକ ତ୍ରୁଟିକୁ ନେଇକି ୱେବ୍‌ସାଇଟ୍‌ରେ ଉପଲବ୍ଧ ହେବ ସଂଶୋଧିତ ପୁସ୍ତକ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକଗୁଡ଼ିକର କପି ୱେବ୍‌ସାଇଟ୍‌ରେ ଉପଲବ୍ଧ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏବଂ ଓସେପାର ୱେବ୍‌ସାଇଟ୍‌ରେ ଏ ପୁସ୍ତକର ନୂଆ କପି ଦିଆଯାଇଛି। ଏଥିସହିତ ପୁସ୍ତକଗୁଡ଼ିକ ସମ୍ବନ୍ଧରେ ମତାମତ ଦେବା ପାଇଁ ମଧ୍ୟ ଇମେଲ୍ ଆଇଡି textbookscertodisha@gmail.com ଏ ଜିମେଲ୍ ବା ମେଲ୍ ଜାରି କରାଯାଇଛି କିମ୍ବା ହେଲ୍ପଲାଇନ୍ ନମ୍ବର 18003456722ରେ ମଧ୍ୟ ଆପଣ 7 ଦିନ ଭିତରେ ପ୍ରଦାନ କରିବେ, ଏକଥା ନେଇକି ମଧ୍ୟ କୁହାଯାଇଛି। ଏ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ୱେବସାଇଟ୍ ଉପଲବ୍ଧ ହେଲା ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସଂଶୋଧିତ ପାଠ୍ୟପୁସ୍ତକ ବା ଠିକ୍ କରାଯାଇକି ଏ ବହିଗୁଡ଼ିକୁ ଅଣାଯାଇଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଶୁଭଲକ୍ଷ୍ମୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଏ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ପ୍ରଥମେ ସଂଶୋଧିତ କପି ୱେବସାଇଟ୍ ମାଧ୍ୟମରେ ଉପଲବ୍ଧ ହେଉଛି, ଯାହା ସୂଚନା ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି, ୱେବସାଇଟରେ ବହି ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ, ଯୋଉ ସଂଶୋଧିତ ପାଠ୍ୟପୁସ୍ତକ, ତାକୁ ଉପଲବ୍ଧ କରାଯାଇଛି। ତା ସହିତ ମତାମତ ଲୋଡାଯାଇଛି। ବିଶେଷଜ୍ଞ ହୁଅନ୍ତୁ, ଶିକ୍ଷାବିତ୍ ବା ଯେ କେହି ବି ମତାମତ ଦେଇପାରିବେ। ଯୋଉ ସଂଶୋଧିତ ପାଠ୍ୟପୁସ୍ତକ ରହିଛି ତାକୁ ଉପରେ ମତାମତ ଦେଇପାରିବେ। ଇମେଲ ଆଇଡି ଜରିଆରେ ହଉ ଅବା ହେଲ୍ପଲାଇନ ନମ୍ବର ମଧ୍ୟରେ ସେମାନେ ମତାମତ ଦେଇପାରିବେ। ଯେହେତୁ ଆଜିକୁ ଆରମ୍ଭ ହେଇଛି, ଗତକାଲି ଯେତେବେଳେ ଗଣଶିକ୍ଷା ସଚିବ କହିଲେ ଯେ ଯଥାଶୀଘ୍ର ପିଲାମାନଙ୍କୁ ତ୍ରୁଟି ସୁଧାରି ନୂଆ ବହି ପ୍ରଦାନ କରାଯିବ, ଆଉ ସେ ପର୍ଯ୍ୟନ୍ତ ଯୋଉ ସଂଶୋଧିତ ପୁସ୍ତିକା ଦିଆଯିବ ସ୍କୁଲ ମାନଙ୍କୁ, ତ ସେ ଅନୁସାରେ ପିଲାମାନେ ପାଠ ପଢିବେ। କିନ୍ତୁ ଅନ୍ୟପଟେ ଆଜି ମଧ୍ୟ ନିଜେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସଚିବ, ଓସେପା ନିର୍ଦ୍ଦେଶିକା ସେମାନେ ଏସସିଇଆରଟି ଯାଇକି ତଦନ୍ତ କରିଛନ୍ତି, ତର୍ଜମା କରିଛନ୍ତି ଯେ ପାଠ୍ୟପୁସ୍ତକର ଯୋଉ ତ୍ରୁଟି ରହିଛି ତାକୁ କିଭଳି ସୁଧାରିବେ। ଏ ନେଇକି ଶିକ୍ଷାବିତ୍ଙ୍କ ଠାରୁ ମତାମତ ମଧ୍ୟ ଲୋଡାଯିବ। ମୁଖ୍ୟତଃ ରହୁଛି ଯୋଉ କୋର୍ସର ରହିବ, ସମାନ ରହିବ ନା ସେଥିରେ ପରିବର୍ତ୍ତନ କରାଯିବ, ତ୍ରୁଟି ଆଉ କେତେ ରହିଛି, ଏ ସବୁ ନେଇ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ତା ଭିତରେ ୱେବସାଇଟରେ ବର୍ତ୍ତମାନ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ଗୁଡ଼ିକୁ ୱେବସାଇଟରେ ଉପଲବ୍ଧ କରାଯାଇଛି। ମତାମତ ଏଥିପାଇଁ ଲୋଡାଯାଇଛି। ଗୋଟିଏ ଲକ୍ଷ୍ୟ ରହିଛି ଯଥାଶୀଘ୍ର କିଭଳି ପିଲାମାନଙ୍କ ପାଖରେ ତ୍ରୁଟି ସୁଧାରି ବା ନୂଆ ପାଠ୍ୟପୁସ୍ତକ କିଭଳି ପହଞ୍ଚି ପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସେ ନେଇକି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେହେତୁ ଶିକ୍ଷା ବର୍ଷ ଆରମ୍ଭ ହେଇସାରିଛି, ସମର ଭ୍ୟାକେସନ ପରେ ଯେତେବେଳେ ପିଲାମାନଙ୍କୁ ବହି ଦିଆଯାଇଥିଲା, ତାପରେ ଜଣା ପଡିଲା ଯେତେବେଳେ ବହିରେ ତ୍ରୁଟି ରହିଛି। ଏହାରି ଭିତରେ 3 ମାସ ବିତିଗଲାଣି, ତ ପିଲାମାନଙ୍କ ପାଠ ପଢା କିଭଳି ତା ପ୍ରତି ନଜରରେ ରଖିକି
ଶୁଭଲକ୍ଷ୍ମୀ, ଇଏ ପୁରା ପିଡିଏଫ ଭର୍ସନ ବୋଲି କୁହାଯାଇ ପାରିବ। ପିଡିଏଫ ଭର୍ସନରେ ଉପଲବ୍ଧ ହେଉଛି। ଆଉ ଯୋଉ ବହିଗୁଡ଼ିକର ତ୍ରୁଟି ସୁଧରା ଯାଇଛି, ଇଏ କ'ଣ ସବୁ ତ୍ରୁଟି ସୁଧରାଗଲା ଯାହାକୁ ନେଇକି ଅସୁବିଧା ଥିଲା? କିଛି ବନାନଗତ ଅଶୁଦ୍ଧି ବା ଆଉ କିଛି ଭିନ୍ନ କଥା ନା ବିଷୟଗତ ଭାବରେ କିଛି ଅଶୁଦ୍ଧିକୁ ଶୁଦ୍ଧ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୂଚନା ଦିଆଯାଇଛି ଯେ ୱେବସାଇଟରେ ଏଗୁଡିକ ଉପଲବ୍ଧ ହୋଇଛି, କିନ୍ତୁ କଣ ତ୍ରୁଟି ରହିଥିଲା, ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ କେତେ ମାତ୍ରାରେ ତ୍ରୁଟି ରହିଥିଲା, କାରଣ ପ୍ରଥମ ପର୍ଯ୍ୟାୟରେ ଆମେ ଯେତେବେଳେ ଜାଣିଥିଲେ ପ୍ରଥମେ 1675 ତ୍ରୁଟି ରହିଥିଲା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, କିନ୍ତୁ ଧୀରେ ଧୀରେ ଏଇ ସଂଖ୍ୟା ବଢିଥିଲା। ଯୋଉ ଜାଗାରେ ବନାନଗତ ତ୍ରୁଟି ଥିଲା, କେଉଁଠି ତଥ୍ୟ ଭିତ୍ତିକ ତ୍ରୁଟି ଥିଲା, ଏଭଳି ଅନେକ ତ୍ରୁଟି ରହିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ବହି ଉପଲବ୍ଧ କରାଯାଇଛି, ତା ଦେହରେ ସର୍ବମୋଟ କେତେ ତ୍ରୁଟି ରହିଛି, କଣ ସଂଶୋଧନ କରାଗଲା, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଜଣା ପଡିନାହିଁ, କିନ୍ତୁ ଯଥାଶୀଘ୍ର ଯେହେତୁ ୱେବସାଇଟ ଉପଲବ୍ଧ ୟାକୁ କରାଯିବ, ତ ଯେ କେହି ବି ଚାହିଁକି ଦେଖିପାରିବେ, ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ କରାଯିବ। ଆଉ ସମସ୍ତଙ୍କ ପାଖରୁ ଏଇଟା ମତାମତ ଲୋଡାଯାଇଛି ଯେ ଯେ କେହି ବି ଯଦି ଆଉ କୋଉଠି ତ୍ରୁଟି ରହିଥିବ, ତା ଉପରେ ସେମାନେ ମତାମତ ଦେଇପାରିବେ। ମତାମତ ମଧ୍ୟ ଲୋଡାଯାଇଛି। ତ ଏଇଟା ଯଥାଶୀଘ୍ର ଜଣା ପଡିଯିବ ଯେ କଣ ରହିଛି, ଯେମିତି ଆପଣ କହୁଥିଲେ ପିଡିଏଫ ଫର୍ମାଟରେ ରହିଛି, କେତେ ତଥ୍ୟ ରହିଛି କି କଣ, ଏ ବାବଦରେ ସ୍ପଷ୍ଟ ଜଣା ପଡିଯିବ।
ଅନେକ ଅନେକ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ୱେବସାଇଟ୍‌ରେ ଉପଲବ୍ଧ ହେଲା ବର୍ତ୍ତମାନ ସମୟରେ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ଯାହା ବହି, ସଂଶୋଧିତ ବହି ବୋଲି ଆପଣ କହିପାରିବେ। ପିଡିଏଫ୍ ଭର୍ସନ ତାର ଉପଲବ୍ଧ ହୋଇଛି। ବହି ଆଗକୁ ଆସିବ ଏକଥା ମଧ୍ୟ କୁହାଯାଇଛି। ଆଗକୁ ଧୀରେ ଧୀରେ ଅନ୍ୟ କ୍ଲାସ୍ର ବା ଅନ୍ୟ ଶ୍ରେଣୀର ଯେଉଁଗୁଡ଼ିକ ରହିଛି ଅସୁବିଧା, ତାକୁ ମଧ୍ୟ ସଂଶୋଧିତ କରିକି ତାର କପି ମଧ୍ୟ ଉପଲବ୍ଧ କରାଯିବ ଏବଂ ଏ ସମ୍ପର୍କରେ ମଧ୍ୟ ମତାମତ ଦେବା ପାଇଁ ଜାରି ହୋଇଛି ଇମେଲ୍ ଆଡ୍ରେସ୍, ତା ସହିତ ଫୋନ୍ ଲାଇନ୍ ନମ୍ବର।